ହାଇ ପିଲାମାନେ, ତୁମମାନଙ୍କୁ ଆମର ଅନଲାଇନ୍ ଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ କୋଣର ଅନ୍ତର୍ଦେଶ ଓ ବହିର୍ଦେଶ, ତା ସହିତ କୋଣର ମାପ ଏବଂ କୋଣ ସମଦିଖଣ୍ଡକ ବିଷୟରେ ପଢ଼ିବା। ଠିକ୍ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, ଯାହାଫଳରେ ଆମେ ସବୁଯାକ କଥାକୁ ବୁଝିପାରିବା। ଠିକ୍ ଅଛି, ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଶିକ୍ଷଣ କାର୍ଯ୍ୟକ୍ରମ। ଓକେ, କୋଣର ଅନ୍ତର୍ଦେଶ ଓ ବହିର୍ଦେଶ। କୋଣର ଅନ୍ତର୍ଦେଶ ଓ ବହିର୍ଦେଶ। ଆଚ୍ଛା ପିଲାମାନେ, ଗୋଟେ କୋଣ ଅଙ୍କନ କରିବା। ଠିକ୍ ଅଛି, ମନେକର ଏଇଟା ହେଲା, ଆମେ ABC କୋଣ ଅଙ୍କନ କଲେ। ଠିକ୍ ଅଛି, ତାହେଲେ କୋଣ କିଏ ହେଲା ନା ABC କୋଣ। ଆଚ୍ଛା ପିଲାମାନେ, ଏ ABC କୋଣ କେଉଁ ସମତଳ ଉପରେ ଅବସ୍ଥିତ? ଆମେ ଆଗରୁ ଜାଣିଛେ ସମତଳର ନାଁ ଦିଆଯାଏ, ତିନୋଟି ବିନ୍ଦୁରେ ସମତଳର ନାଁ ଦିଆଯାଏ। ତାହେଲେ ABC କୋଣ ABC ସମତଳ ଉପରେ ଅବସ୍ଥିତ। ସମତଳ ଉପରେ ଅବସ୍ଥିତ। ଆଚ୍ଛା ପିଲାମାନେ, ABC କୋଣର BA ରଶ୍ମି, BA ବାହୁର C ପାର୍ଶ୍ୱସ୍ଥ ବିନ୍ଦୁ ସବୁ କିଏ? C ପାଖର ବିନ୍ଦୁ ସବୁ କିଏ? C ପାର୍ଶ୍ୱର ବିନ୍ଦୁ ସବୁ କିଏ ନା ଏଇମାନେ ସବୁ ହେଉଛନ୍ତି, ଯେତେ ବିନ୍ଦୁ ସବୁ ଅଛି ଏଇପଟକୁ ସବୁ ହେଉଛନ୍ତି BA ରଶ୍ମିର ବା BA କୋଣର ଯେଉଁ ବାହୁ ଅଛି, BA ବାହୁର C ପାର୍ଶ୍ୱସ୍ଥ ବିନ୍ଦୁ। ସେଇଭଳି BC ରଶ୍ମିର ବା BC ବାହୁର ଏ ପାର୍ଶ୍ୱସ୍ଥ ବିନ୍ଦୁ ସବୁ କିଏ ନା ଏମିତି ସବୁ ବିନ୍ଦୁ ହେଇପାରିବ। ଠିକ ଅଛି, ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ ଉଭୟ ପାର୍ଶ୍ୱର ସାଧାରଣ ବିନ୍ଦୁ ସବୁ କିଏ। AB BA ରଶ୍ମିର ବା BA ବାହୁର C ପାର୍ଶ୍ୱ ଏବଂ BC ରଶ୍ମିର ବା BC ବାହୁର ଏ ପାର୍ଶ୍ୱର ସମସ୍ତ ସାଧାରଣ ବିନ୍ଦୁ କିଏ ନା ଏଇ ଯେଉଁ ଉଭୟ ଅଂଶ, ଉଭୟ ରେଖାଖଣ୍ଡ ଯାଇଛି, ଏ ହେଉଛନ୍ତି ତାର ସାଧାରଣ ବା ଉଭୟଙ୍କର ସାଧାରଣ ଅଂଶ। ଠିକ ଅଛି, ତାହେଲେ BA ରଶ୍ମିର C ପାର୍ଶ୍ୱ, BA ରଶ୍ମିର C ପାର୍ଶ୍ୱ ଓ BC ରଶ୍ମିର ଏ ପାର୍ଶ୍ୱ ରେ ଥିବା ସାଧାରଣ ବିନ୍ଦୁମାନଙ୍କୁ ABC କୋଣର ଅନ୍ତର୍ଦେଶ କୁହାଯାଏ। BA ରଶ୍ମିର C ପାର୍ଶ୍ୱ, BA ରଶ୍ମିର C ପାର୍ଶ୍ୱ, BC ରଶ୍ମିର ଏ ପାର୍ଶ୍ୱ ଥିବା ସାଧାରଣ ବିନ୍ଦୁ, ଯେଉଁଗୁଡ଼ାକ ଛକି ଚିହ୍ନିତ ବିନ୍ଦୁ ଅଛି, ବିନ୍ଦୁମାନଙ୍କୁ ABC କୋଣର ଅନ୍ତର୍ଦେଶ କୁହାଯାଏ। ବୁଝିହେଲା ନା ନାହିଁ? ବୁଝିହେଲା? ତାହେଲେ ଆକୁ କୁହାଯାଏ କୋଣର ଅନ୍ତର୍ଦେଶ। ଓକେ, ସେହିପରି କୋଣର ବହିର୍ଦେଶ କ'ଣ ହବ? କୋଣର ବହିର୍ଦେଶ କାହାକୁ କୁହାଯିବ ନା ABC ସମତଳରେ ଯେଉଁ ସବୁ ବିନ୍ଦୁ ABC କୋଣର ଅନ୍ତର୍ଦେଶରେ ନାହାନ୍ତି ବା ନଥିବେ, ସେହି ବିନ୍ଦୁମାନଙ୍କୁ ABC କୋଣର ବହିର୍ଦେଶ କୁହାଯାଏ, ବହିର୍ଦେଶ କୁହାଯାଏ। ଠିକ ଅଛି, ବୁଝିହେଲା? ତାହେଲେ ଯଦି ଏଇଟା ଗୋଟେ କୋଣ ହୁଏ, ମନେକର ସେ ABC କୋଣ, ତାହେଲେ ଯେଉଁ ସବୁ ବିନ୍ଦୁ ଏଠି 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 ରହିଲେ ଏମାନେ ହେଲେ ଅନ୍ତର୍ଦେଶ, ଅନ୍ତର୍ଦେଶୀୟ ବିନ୍ଦୁ। କୋଣର ଅନ୍ତର୍ଦେଶ, ଏଇ ସମସ୍ତ ବିନ୍ଦୁମାନଙ୍କୁ କୁହାଯାଏ କୋଣର ଅନ୍ତର୍ଦେଶ। ଏବଂ ୟାକୁ ଛାଡ଼ିଲା ପରେ ଆଉ ଏପଟେ ଯେଉଁ ବାହାରେ ସବୁ ବିନ୍ଦୁ ରହିଲେ ଏମାନେ ହେଲେ ବହିର୍ଦେଶ। ବୁଝିହେଲା? ଏବଂ ଏ ରେଖା ଉପରେ ଯେଉଁ ବିନ୍ଦୁ ସବୁ ରହିଲେ ସେମାନଙ୍କୁ କୁହାଯିବ ଉପରିସ୍ଥ ବିନ୍ଦୁ। କ'ଣ କୁହାଯିବ? ଉପରିସ୍ଥ ବିନ୍ଦୁ। ଠିକ ଅଛି ପିଲାମାନେ, ଆଗକୁ ଯିବା। ତାପରେ ଆମେ କ'ଣ ଶିଖିଲେ? ABC କୋଣ, ଏ ସମସ୍ତ ବିନ୍ଦୁ ଯେଉଁ ଏପଟେ ରହିଲେ ଏ ସମସ୍ତ ବିନ୍ଦୁର ସମାହାର ହେଲା ଅନ୍ତର୍ଦେଶ, ଏବଂ ଏ ବାହାରେ ଯେଉଁ ସବୁ ବିନ୍ଦୁ ଅଛି ଏମାନେ ହେଲେ ବହିର୍ଦେଶ। ଠିକ ଅଛି। ଏବଂ BA ରଶ୍ମି ଆଉ BC ରଶ୍ମି ଉପରେ ଯେଉଁ ବିନ୍ଦୁ ସବୁ ରହିଲେ ସେ ହେଲେ ଉପରିସ୍ଥ ବିନ୍ଦୁ। ଏଇଠୁ ଆମେ କେତେଟା ଜିନିଷ ଆମେ ବର୍ତ୍ତମାନ ଜାଣିବା। କ'ଣ ଜାଣିବା ନା କୋଣର ଅନ୍ତର୍ଦେଶ, କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। ଆମେ ୟା ପୂର୍ବରୁ ପଢ଼ିଥିଲେ ଉତ୍ତଳ ସେଟ୍ କ'ଣ? ଯେକୌଣସି ଗୋଟେ ସମତଳ ଉପରେ ଯେକୌଣସି ଜ୍ୟାମିତିକ ଚିତ୍ର ହଉ, ତା ଭିତରେ ଥିବା ଦୁଇଟା ବିନ୍ଦୁଙ୍କୁ ଯୋଗ କରୁଥିବା ରେଖାଖଣ୍ଡ ଯଦି ଉକ୍ତ ଚିତ୍ର ମଧ୍ୟରେ ରହେ, ତାର ଉପସେଟ୍ ହୁଏ, ତାହେଲେ ତାହା ଏକ ଉତ୍ତଳ ସେଟ୍ ହେବ। ତେଣୁ କୋଣ ଭିତରେ ଯେକୌଣସି ଦୁଇଟା ବିନ୍ଦୁ ନେବା, ତାକୁ ଯୋଗ କରୁଥିବା ରେଖାଖଣ୍ଡ ନିଶ୍ଚିତ ସେ କୋଣର ଅନ୍ତର୍ଦେଶରେ ରହିବ। ତେଣୁ କୋଣର ଅନ୍ତର୍ଦେଶ ହେଉଛି ଏକ ଉତ୍ତଳ ସେଟ୍। କିନ୍ତୁ କୋଣର ବହିର୍ଦେଶ ଉତ୍ତଳ ସେଟ୍ ନୁହେଁ। କୋଣର ବହିର୍ଦେଶ ଉତ୍ତଳ ସେଟ୍ ନୁହଁ। ମୁଁ ଏଠି ବିନ୍ଦୁ ନେବି, ଏଠି ବିନ୍ଦୁ ନେବି, ଯୋଗ କରିବି, ହେଇପାରୁଛି। ଏଠୁ ନେବି, ଏଠୁ ନେବି, ହେଇପାରୁଛି। କିନ୍ତୁ ଏଠୁ ନେବି, ଏଠୁ ନେବି, ହେଇପାରୁ ନାହିଁ। ତେଣୁ କୋଣର ବହିର୍ଦେଶ ଉତ୍ତଳ ସେଟ୍ ନୁହେଁ। ତାପର କୋଣ ନିଜେ ଉତ୍ତଳ ସେଟ୍ ନୁହେଁ। ABC କୋଣ ଓ ଏଠି XYZ କୋଣ, ଏ କୋଣ ଉତ୍ତଳ ସେଟ୍ ନୁହଁ। କୋଣ କହିଲେ କେବଳ ଆମେ ଏଇ ଏତିକି କି ବୁଝୁ, XY ରଶ୍ମି, YX ରଶ୍ମି ଆଉ YZ ରଶ୍ମି, ଏ ଦୁଇଟା ରଶ୍ମିର ୟୁନିୟନ ବା ସଂଯୋଗ ହେଉଛି କୋଣ। କୋଣ କହିଲେ ଆମେ ଏ ପର୍ସନକୁ ବୁଝୁନୁ କି ଏ ପର୍ସନକୁ ବୁଝୁନୁ, କୋଣ କହିଲେ ଏତିକି ଆମେ ବୁଝୁ। ତେଣୁ ଇଏ ଉତ୍ତଳ ସେଟ୍ ନୁହେଁ। ନମ୍ବର 4, ଆଉ କ'ଣ? ABC କୋଣ, ABC କୋଣର ଅନ୍ତର୍ଦେଶ ଓ ABC କୋଣର ବହିର୍ଦେଶ ଅଣଛେଦୀ ସେଟ୍ ଅଟନ୍ତି। ଅଣଛେଦୀ ସେଟ୍ ଅଟନ୍ତି। ଏ ଯୋଉ କୋଣ, ଏଇଟା ଗୋଟେ କୋଣ ABXY, ଏଠି ABC ଲେଖିବା, ମୁଁ ABC ଲେଖିଛି, ABC ଲେଖି ଦେଖୁଛି। ABC କୋଣ, ତାର ଅନ୍ତର୍ଦେଶ କିମ୍ବା ତାର ବହିର୍ଦେଶ, ଏ ସମସ୍ତେ ହେଉଛନ୍ତି ଅଣଛେଦୀ। ସେମାନଙ୍କ ଭିତରେ କୌଣସି ସାଧାରଣ ଅଂଶ ନାହିଁ। ସେମାନଙ୍କ ଭିତରେ କୌଣସି ସାଧାରଣ ଅଂଶ ନାହିଁ। ବୁଝିହେଲା? ବୁଝିପାରିଲ ପିଲାମାନେ? କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍, କୋଣର ବହିର୍ଦେଶ ଉତ୍ତଳ ସେଟ୍ ନୁହେଁ, କୋଣ ନିଜେ ଉତ୍ତଳ ସେଟ୍ ନୁହେଁ, ABC କୋଣ, ତାର ଅନ୍ତର୍ଦେଶ, ତାର ବହିର୍ଦେଶ ସମସ୍ତେ ହେଉଛନ୍ତି ଏକ ଅଣଛେଦୀ ସେଟ୍, ସେମାନଙ୍କର କୌଣସି ସାଧାରଣ ଅଂଶ ନାହିଁ। ବୁଝିଗଲା ପାଠ ଏତିକି? ଓକେ। ତାପରେ ପିଲାମାନେ, ମୁଁ ଗୋଟେ କୋଣ ଅଙ୍କନ କରୁଛି। ସପୋଜ ଏଇଟା ABC କୋଣ, କିଛି ବିନ୍ଦୁ ଲେଖୁଛି। ବର୍ତ୍ତମାନ ମୁଁ ଗୋଟେ କୋଣ ଅଙ୍କନ କଲି ଏବଂ କିଛି ବିନ୍ଦୁକୁ ମୁଁ ସୂଚେଇଲି। ବର୍ତ୍ତମାନ ତୁମ କାମ ହେଉଛି ABC କୋଣ ଉପରିସ୍ଥ ବିନ୍ଦୁ, ABC କୋଣ ଅନ୍ତର୍ଦେଶ, ABC କୋଣ ର ବହିର୍ଦେଶ। କେଉଁ କେଉଁ ବିନ୍ଦୁ ABC କୋଣ ଉପରେ ଅଛି, ଉପରିସ୍ଥ ବିନ୍ଦୁ, ABC କୋଣର ଅନ୍ତର୍ଦେଶରେ କେଉଁ କେଉଁ ବିନ୍ଦୁ ଅଛି ଏବଂ ABC କୋଣର ବହିର୍ଦେଶରେ କେଉଁ କେଉଁ ବିନ୍ଦୁ ଅଛି, ତାହା ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ, ବାହାର କରିବାକୁ ପଡ଼ିବ। ଓକେ, ତାହେଲେ କିଏ କିଏ ସବୁ ABC ତ୍ରିଭୁଜ କୋଣ ଉପରିସ୍ଥ ବିନ୍ଦୁ? ଦେଖ ପିଲାମାନେ, ଉପରିସ୍ଥ ସବୁ କିଏ? ଏସ୍ ବିନ୍ଦୁ, ଏଠି ଗୋଟେ ଏନ୍ ଅଛି, ଏନ୍ ବିନ୍ଦୁ, ଏଠି ଗୋଟେ ଆର୍ ଅଛି, ଆର୍ ବିନ୍ଦୁ, ଏଠି ଗୋଟେ ଜେଡ୍ ଅଛି, ଜେଡ୍ ବିନ୍ଦୁ। ଓକେ, ତାପରେ କୋଣ ଅନ୍ତର୍ଦେଶ ବିନ୍ଦୁ କିଏ? ପି ବିନ୍ଦୁ ଗୋଟେ ଅଛି, ତାପରେ ଏଲ୍ ବିନ୍ଦୁ ଅଛି, ତାପରେ ଏକ୍ସ ବିନ୍ଦୁ ଅଛି। ଏ ତିନୋଟି ବିନ୍ଦୁ ଅନ୍ତର୍ଦେଶୀୟ ବିନ୍ଦୁ, ଅନ୍ତର୍ଦେଶରେ ଅବସ୍ଥିତ। ଠିକ ଅଛି। ବହିର୍ଦେଶରେ କିଏ ଅଛି? ଦେଖ ପିଲା, ଏଠି ଟି ଅଛି, ଏଠି ୱାଇ ଅଛି, ଏଠି ଏମ୍ ଅଛି, ଏଠି କ୍ୟୁ ଅଛି। ଏତିକି ବିନ୍ଦୁ ABC କୋଣର ବହିର୍ଦେଶରେ ଅବସ୍ଥିତ। ବୁଝିହେଲା? ଠିକ ଅଛି, ଆଗକୁ ଯିବା। ତୁମମାନଙ୍କ ପାଇଁ HW ଏକ ସମତଳରେ ଅବସ୍ଥିତ ABC କୋଣ ଉକ୍ତ ସମତଳକୁ କେତୋଟି ସେଟ୍ରେ ବିଭକ୍ତ କରୁଛି, ସେମାନଙ୍କ ନାମ ଲେଖ। ସେମାନଙ୍କ ଏକ ସମତଳରେ ଅବସ୍ଥିତ ABC କୋଣ ଉକ୍ତ ସମତଳକୁ କେତୋଟି ସେଟ୍ରେ ବିଭକ୍ତ କରୁଛି, ସେମାନଙ୍କ ନାମ ଲେଖ। ମୁଁ ଖାଲି ABC କୋଣ ଅଙ୍କନ କରିଦେଉଛି, ବାକି କାମ ତୁମେ କରିବ। ଠିକ ଅଛି। ABC କୋଣ ଦ୍ୱାରା ଏ ସମତଳଟା କେଇଟା ଭାଗରେ ବିଭକ୍ତ ହେଲା ଏବଂ ସେ ଭାଗମାନଙ୍କୁ କ'ଣ କୁହାଯାଏ ତୁମେମାନେ ଲେଖିବ। ଓକେ, ବୁଝିହେଲା? ଆଗକୁ ଯିବା। ତାପରେ ପଢ଼ିବା କୋଣର ମାପ। କୋଣର ମାପ ପିଲାମାନେ, କୋଣର ମାପ ଆଉ କୋଣ ବିଷୟରେ ଆମେ ଟିକେ ଫରକ ଜାଣିବା।
କୋଣର ମାପ ହେଉଛି ଏକ ବାସ୍ତବ ସଂଖ୍ୟା। କୋଣର ମାପ ହେଉଛି ଏକ ବାସ୍ତବ ସଂଖ୍ୟା। କିନ୍ତୁ କୋଣ କ'ଣ? କୋଣ ହେଉଛି ବିନ୍ଦୁମାନଙ୍କ ସେଟ୍। କୋଣ ହେଉଛି ବିନ୍ଦୁମାନଙ୍କର ସେଟ୍। ଆଚ୍ଛା ପିଲାମାନେ, କୋଣର ପରିମାଣକୁ କୋଉଥିରେ ମାପୁ? ଏ ହେଉଛି ଗୋଟେ କୋଣ, XYZ କୋଣ। ଆମେ କୋଣର ପରିମାଣ ନିର୍ଣ୍ଣୟ କରିବା ଅର୍ଥ ଏଇ ଏକ ମାପିବା। କୋଉଥିରେ ମାପୁ? ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପୁ। ଏଇଟା ହେଉଛି ଗୋଟେ ପ୍ରୋଟ୍ରାକ୍ଟର। ପ୍ରୋଟ୍ରାକ୍ଟରରେ କ'ଣ ହେଇଥାଏ? ଗୋଟେ ପଟେ ସେଠି 0 ଲେଖା ହେଇଥାଏ, ଏଠି 180 ଲେଖା ହେଇଥାଏ, ଏଠି ବି 0 ଲେଖା ହେଇଥାଏ, ଏଠି 180 ଲେଖା ହେଇଥାଏ, ଏଠି ମଝିରେ ଗୋଟେ ରେଖା ପଡ଼ିଥାଏ, ଏଇଟା 90 ଲେଖା ହେଇଥାଏ ଏଇଠି। ତାମାନେ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ 0ରୁ 180 ଡିଗ୍ରୀ ପର୍ଯ୍ୟନ୍ତ କୋଣକୁ ଆମେ ମାପିଥାଉ। କେତେ ମାପିଥାଉ? 0ରୁ 180 ଡିଗ୍ରୀ କୋଣ ପର୍ଯ୍ୟନ୍ତ ଆମେ ମାପିଥାଉ। ବୁଝିହେଲା? ଆଚ୍ଛା, ଆଉ କିଛି ଜିନିଷ ଶିଖିବା। ଆମେ କେତେବେଳେ ଜିନିଷ ଏଠି ଶିଖିବା। ଆମେ ମାପ କଲାବେଳେ ୟା ପରେ ମଧ୍ୟ ଆହୁରି ଦୁଇରୁ ଦୁଇ କୋଣର ପରିମାଣ 180ରୁ ଅଧିକ ବି ମଧ୍ୟ ଅଛି, କିନ୍ତୁ ସେଇଟା ଆମ ପାଇଁ ନୁହେଁ। ଆମେ ଉଚ୍ଚତର ଶ୍ରେଣୀ ଗଲେ ପଢ଼ିବା। ତାପରେ ଜାଣିବା ଯେ 1 ଡିଗ୍ରୀ ହେଉଛି 60 ମିନିଟ୍। କେତେ? 60 ମିନିଟ୍। ତାକୁ କହନ୍ତି 1 ଡିଗ୍ରୀ ସମାନ 60 ମିନିଟ୍। ସେଇଭଳି 1 ମିନିଟ୍ ଗୋଟେ ଗାର ହେଉଛି 60 ସେକେଣ୍ଡ। 1 ମିନିଟ୍ ସମାନ 60 ସେକେଣ୍ଡ। ବୁଝିହେଲା? ଇଏ ଗୋଟେ କଥା ଆମେ ଶିଖିଲେ। 1 ଡିଗ୍ରୀ ହେଉଛି 60 ମିନିଟ୍ ଆଉ 1 ମିନିଟ୍ ହେଉଛି 60 ସେକେଣ୍ଡ। ଆଉ ଗୋଟେ କଥା ଶିଖିବା, 180 ଡିଗ୍ରୀ କୁ ପାଏ ରେଡିଆନ କୁହାଯାଏ। ପାଏ ରେଡିଆନ କୁହାଯାଏ। ଅର୍ଥାତ୍ ଏମିତି ଲେଖାଯାଏ, ପାଇ ଉପରେ C is equal to 180 degree. Pi radian ହେଉଛି 180 ଡିଗ୍ରୀ। ପାଏ କ'ଣ? ପାଏ ଏକ ଅପରିମେୟ ସଂଖ୍ୟା। ଏହାର ଆସନ୍ନ ମାନ କ'ଣ? ପ୍ରକୃତ ମାନ ନୁହେଁ, ଏହାର ଆସନ୍ନ ମାନ ହେଉଛି 22 ବିଭକ୍ତ 7। ଆଉ ଗୋଟେ ମୂଲ୍ୟ ତାର ଅଛି 3.1415। ଏ ହେଉଛି ପାଏର ଆସନ୍ନ ମାନ। ବୁଝିହେଲା? HW ତୁମ ପାଇଁ କାମ, ଠିକ ଅଛି। ଶୂନ୍ୟ ସ୍ଥାନ ପୂରଣ କର। ପାଏ ରେଡିଆନ ସମାନ ଡ୍ୟାସ୍ ଡିଗ୍ରୀ। ଆଗରୁ କହିଥିଲି କେତେ ଡିଗ୍ରୀ ପାଏ ରେଡିଆନ ହେଉଛି, ତମେ ନିଜେ କରିବ। 1 ଡିଗ୍ରୀ ସମାନ ଡ୍ୟାସ୍ ମିନିଟ୍, 1 ମିନିଟ୍ ସମାନ ଡ୍ୟାସ୍ ସେକେଣ୍ଡ, ପାଏର ଆସନ୍ନ ମାନ ଡ୍ୟାସ୍ ଅଟେ। କିଛି ସମୟ ପୂର୍ବରୁ ମୁଁ ଆଲୋଚନା କରିଥିଲି। ବର୍ତ୍ତମାନ ତୁମେ ଏହାର ଉତ୍ତର ନିର୍ଣ୍ଣୟ କରିବ। ଓକେ, ଠିକ ଅଛି, ଆଗକୁ ଯିବା। ତାପରେ ପଢ଼ିବା କୋଣର ସମଦିଖଣ୍ଡକ। ଠିକ ଅଛି, ଗୋଟେ କୋଣ ଅଙ୍କନ କରିବା, ABC କୋଣ। ମନେକର ABC କୋଣର ଅନ୍ତର୍ଦେଶରେ P ଏକ ବିନ୍ଦୁ, ଏଠି ଗୋଟେ ବିନ୍ଦୁ P ବିନ୍ଦୁ ଅଛି, P ଏକ ବିନ୍ଦୁ। ଆଉ ଯଦି ଆମେ BP କୁ ଅଙ୍କନ କରିବା ଏବଂ ଯଦି ABP କୋଣ is equal to CBP, ABP ଏ କୋଣ is equal to CBP ଏ କୋଣ is equal to CBP କୋଣ ହୁଏ, ତେବେ BP ରଶ୍ମିକୁ ABC କୋଣର ସମଦିଖଣ୍ଡକ କୁହାଯାଏ। BP ରଶ୍ମିକୁ ABC କୋଣର ସମଦିଖଣ୍ଡକ କୁହାଯାଏ। ତାହେଲେ କ'ଣ ହବ ଦେଖ, ABP କୋଣର ପରିମାଣ ସମାନ ହେଇଯିବ CBP କୋଣର ପରିମାଣ। ଏ କୋଣ ଏ କୋଣର ପରିମାଣ ସମାନ ହବ। ତାହେଲେ ଏ ଯେଉଁ ସମାନ ହବ, ତାର ଆଉ ଗୋଟେ ସମ୍ପର୍କ କ'ଣ ନା ହାଫ୍ ଅଫ୍ ABC କୋଣର ପରିମାଣ, ଯାହାକି ABC କୋଣର ପରିମାଣର ଅଧା ହବ। ବୁଝିହେଲା? ABC କୋଣର ପରିମାଣର ଅଧା ହବ। ତାହେଲେ ABC କୋଣ ମଧ୍ୟରେ ଅନ୍ତଃସ୍ଥ ଏକ ବିନ୍ଦୁ P ହେଲେ ଯଦି ABP କୋଣ ଆଉ CBP କୋଣ ସମାନ ହୁଅନ୍ତି, ତେବେ BP ହେଉଛି ABC ର ଏକ ସମଦିଖଣ୍ଡକ। ଏହାକୁ ମଧ୍ୟ ଅନ୍ତଃ ସମଦିଖଣ୍ଡକ କୁହାଯାଏ। ଓକେ, ଠିକ ଅଛି ପିଲାମାନେ, ଆଶା କରୁଛି ଆଜିର ଶିକ୍ଷଣ କାର୍ଯ୍ୟକ୍ରମ ତୁମମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।